ଫ୍ୟାମିଲି କଣ୍ଡିସନ୍ ମୋର ଏତେ ଠିକ୍ ନୁହେଁ, ମାନେ ଘରେ କହିବାକୁ ଗଲେ ଫ୍ୟାମିଲିର ସବୁଯାକ ଦାୟିତ୍ୱ ମୋ ମାଆଙ୍କ ଉପରେ ଅଛି। ଆଉ ଏତେ ବି ମାନେ ପଇସା ପତ୍ର ନାହିଁ ଯେ ମାନେ ଏତେ ବଡ଼ କଲେଜରେ ଆସି ପାଠ ପଢ଼ିବାର ସକ୍ଷମ ମୁଁ ନଥିଲି। ଭଗବାନଙ୍କ ଦୟାରୁ ପାଇଗଲି। ବଟ୍ ଆସିଲା ପରେ ଏଠିକି ମାନେ ମୁଁ ଲିଟରାଲି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କଲି, ଖାଇବା ପଇସା, ଆଡ଼ମିସନ୍ ପଇସା, ତ ମାନେ ଏମିତି ପ୍ରୋବ୍ଲେମ୍ ଫେସ୍ କରିସାରିଲା ପରେ ତ ସେଇଠୁ ଘରେ ବି କହିଲି, ବୋଉ କହିଲେ ଆଉ ମାନେ କିଛି ସଲ୍ୟୁସନ୍ ବି ନାହିଁ, କିଛି କରିହେବନି। ତ ଭଗବାନଙ୍କୁ ସେତେବେଳେ ବହୁତ ଡାକିଛି। ତାପରେ ସଡନଲି ଆମ ଲାଇଫ୍ରେ ଏଇ ଯେଉଁ ଆମର ଅଟୁଟ ବନ୍ଧନ ଫ୍ୟାମିଲି ବର୍ତ୍ତମାନ ଯେଉଁଟା ଅଛି, ଆମେ ଯାହାର ମେମ୍ବର ଅଛୁ, ତ ସେମାନେ ଆମ ଲାଇଫ୍ରେ ଆସିଲେ। ତାହାକି ମାନେ ଯାହାର ସୂତ୍ରଧର ହେଉଛନ୍ତି ଆମର ଆନାଟୋମି ଡିପାର୍ଟମେଣ୍ଟର HOD doctor ଜାମି ସାଗର ପୃଷ୍ଟି, ଆଉ ଯିଏକୁ ଆରମ୍ଭ କଲେ ସେ ହେଉଛନ୍ତି ଆମର ପ୍ରୀତିଶ ବର୍ଷା ସାର୍ ଆଉ ଡକ୍ଟର ବିଶ୍ୱଜିତ ମିଶ୍ର। ତ ସାର୍ ଏମିତି ଆସିଲେ ଆମ କଲେଜକୁ, ସିଏ ଭାବିଥିଲେ କି 2-3 ଜଣ ପିଲାଙ୍କୁ ମାନେ ପଢ଼େଇବେ, ପଇସା ପତ୍ର ଦେଇକି ସ୍ପନ୍ସରସିପ୍ କରିବେ। ବଟ୍ ସେ ଆସିଲେ ଏଠି ଦେଖିଲେ ଯେ ଅଲମୋଷ୍ଟ 12ରୁ 13 ଜଣ ପିଲା ଅଲରେଡ଼ି ଏଠି ନିଡି, ମାନେ ବହୁତ ନିଡି ଅଛନ୍ତି, ମାନେ ଯେଉଁମାନଙ୍କର ଘରେ ପଇସା ନାହିଁ, କାହାର ବାପା ମାନେ ଫାର୍ମିଂ କରୁଛନ୍ତି, କିଏ କୌଣସି ଜାଗାରେ କାମ କରୁଛନ୍ତି, ତାଙ୍କ ଘରେ ମାନେ ବେସିକ୍ ନିଡ୍ସ ଯେଉଁଟା ସେମାନେ ବି ସେ ଫୁଲଫିଲ୍ କରିପାରୁନାହାନ୍ତି। ତ ସାର୍ ସେଠୁ ଡିସାଇଡ଼୍ କଲେ କି ଫାଷ୍ଟ 4-5 ଜଣଙ୍କୁ ସ୍ପନ୍ସର କରିବେ, ଧୀରେ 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 ତାପରେ ଦେଖିବେ ମାନେ ଆଉ କେଉଁ ପିଲାଙ୍କୁ କ'ଣ ଦେଇ ହେଉଛି, କିଛି କରି ହେଉଛି। ତ ସେଇ ମାନେ ଅଟୁଟ ବନ୍ଧନ ଫ୍ୟାମିଲି ଯୋଗୁଁ ବର୍ତ୍ତମାନ ଆମର ସବୁ ଡ୍ରିମ୍ ଫୁଲଫିଲ୍ ହେଇପାରୁଛି। ଆମକୁ ସାର୍ ବର୍ତ୍ତମାନ ମନ୍ଥଲି ଖାଇବା ଖର୍ଚ୍ଚ ଦେଉଛନ୍ତି, ଆଡ଼ମିସନ୍ ପଇସା ହେଉ, କଲେଜର ହଷ୍ଟେଲ ପଇସା ହେଉ ବା ଟ୍ୟୁସନ୍ ପଇସା ହେଉ, ସବୁକିଛି ଆମକୁ ସାର୍ ଦେଉଛନ୍ତି। ତାପରେ ଆମର ସେ ଯେଉଁ ଅଟୁଟ ବନ୍ଧନ ଫ୍ୟାମିଲି ଅଛି, ଟୋଟାଲି ଅଲ୍ ଓଡ଼ିଶାରେ ସବୁ ପିଲାଙ୍କୁ ଅଲମୋଷ୍ଟ ଯେତେ ସାରା ବି କଲେଜ ଅଛି, ମେଡ଼ିକାଲ କଲେଜ ଆମର ଯେମିତି ଆମର ଏମକେସିଜି ହଉ, ଏସସିବି ହଉ, ବୁର୍ଲା ହଉ, ଯେତିକି ପେରିଫେରାଲ କଲେଜ ବି ଯେତିକି ଅଛି, ତ ସବୁ କଲେଜରୁ ବଛା ବଛା ପିଲାଙ୍କୁ ଯେଉଁମାନଙ୍କର ନିଡି ଯେଉଁମାନେ ଅଛି, ସେମାନେ ସାର୍ ତାକୁ ଭେରିଫାଏ କରୁଛନ୍ତି, ନିଜେ ପର୍ସନାଲି ଘରକୁ ଯାଇକି ତାଙ୍କର କଣ୍ଡିସନ୍ ଦେଖୁଛନ୍ତି, ସବୁ ଜିନିଷ ଦେଖୁଛନ୍ତି, ସାର୍ଟିଫିକେଟ୍ ପ୍ଲସ୍ ମେରିଟ୍ ବି ଦେଖୁଛନ୍ତି। ତ ସେଇ ଅନୁସାରେ ବର୍ତ୍ତମାନ ଆମର ସେ ଯେଉଁ ଗ୍ରୁପଟା ଅଛି, ବର୍ତ୍ତମାନ 50 ଜଣ ପିଲାଙ୍କୁ 50 ଜଣ ଟିଚର ଅଛନ୍ତି, ସାର୍ମାନେ ଅଛନ୍ତି, ଯେଉଁମାନେ ସ୍ପନ୍ସର କରୁଛନ୍ତି। ଆଉ ବର୍ତ୍ତମାନ ଆମର ସବୁ ନିଡ୍ ଫୁଲଫିଲ୍ ହେଇପାରୁଛି। ଆଜି ବର୍ତ୍ତମାନ ବି ଆମର ପ୍ରୋଗ୍ରାମ ଅଛି, ଆମର ମହାମହିମ ରାଷ୍ଟ୍ରପତି ଆଜି ଆସିଛନ୍ତି ଆମର ରାଜଭବନକୁ, ଆଜି ଭୁବନେଶ୍ୱର ଆମର ଇନଭିଟେସନ୍ ଅଛି। ସାର୍ ବି ଗାଡ଼ି ବ୍ୟବସ୍ଥା କରିଛନ୍ତି, ଭାଇ ଆମର ଗାଡ଼ି ବୁଝିଛନ୍ତି, ଆମ ସିନିୟର ଭାଇ ଆମର। ତ ବର୍ତ୍ତମାନ ବହୁତ ଖୁସି ଲାଗୁଛି, ମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବାର ଯେଉଁ ସୁଯୋଗଟା, ସେଟା ମାନେ କୌଣସି ସାଧାରଣ ଲୋକଙ୍କୁ ସେଟା ମିଳେନି।
ତ ଆଜି ଗୋଟେ ଖୁସି ଅଛି।
ତ ଆମେ ନିଜକୁ ବହୁତ ଭାଇମାନେ, ଆମେ ସମସ୍ତେ ନିଜକୁ ବହୁତ ଧନ୍ୟ ମନେ କରୁଛୁ ଯେ ରାଷ୍ଟ୍ରପତିଙ୍କ ସହ କେବଳ ସେଇ ଅଟୁଟ ବନ୍ଧନ ଫ୍ୟାମିଲି ଯୋଗୁଁ ହିଁ ଆମେ ରାଷ୍ଟ୍ରପତିଙ୍କ ସହ ଦେଖିବାର ଗୋଟେ ସୁଯୋଗ ଆମକୁ ମିଳୁଛି, ଆଉ ସେଥିଲାଗି ଆମକୁ ବହୁତ ଧନ୍ୟ ମନେ କରୁଛୁ ନିଜକୁ।
ମୁଁ ବିଶ୍ୱଭୂଷଣ ଜେନା, ଭଦ୍ରକ ଜିଲ୍ଲାରୁ ଆସିଅଛି ଏବଂ ମୁଁ ଏମକେସିଜିରେ ଦ୍ୱିତୀୟ ବର୍ଷର ଛାତ୍ର। ଆଜି ଆମର ଅତୁଟ ବନ୍ଧନ ଫ୍ୟାମିଲି ଯୋଗୁଁ ତ ଆମେ ଆଜି ରାଷ୍ଟ୍ରପତିଙ୍କୁ ଭେଟିବାର ସୁଯୋଗ ପାଉଛୁ। ଏଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବାର ସୁଯୋଗ ସମସ୍ତ ମାନେ ପର୍ସନାଲି ଭେଟିବାର ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ଦରକାର ଥିଲା, ମାନେ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ ଆମେ ଫାଇନାନ୍ସିଆଲି। ସେଥିପାଇଁ ଆମେ ଜାଣିଲୁ ଯେତେବେଳେ ଏମିତି କିଛି ଗୋଟେ ଅଛି ସଂସ୍ଥା ଯେଉଁଥିରେ ଯେଉଁମାନେ ହେଲ୍ପ କରୁଛନ୍ତି ଆମକୁ, ମାନେ ମେଡ଼ିକାଲ ଛାତ୍ରମାନଙ୍କୁ ହେଲ୍ପ କରୁଛନ୍ତି, ତ ଆମେ ଜାଣିଲା ପରେ ଆମେ ସେଥିରେ ଆମ ଜାମି ସାର୍ଙ୍କ ସହିତ, ଆମର ଆନାଟମି HOD ଅଛନ୍ତି ସେ, ତ ତାଙ୍କ ଥ୍ରୁରେ ଆମେ ସାର୍ଙ୍କୁ ଦେଖା କରିଥିଲୁ। ଦେଖା କରିକି ସାର୍ ଯେତେବେଳେ ଜାଣିଲେ ହଁ ଏମାନେ ନିଡି ଅଛନ୍ତି, ତ ହେଲ୍ପ କରିଥିଲେ ଆମକୁ। ସେଥିପାଇଁ ଆମେ ବହୁତ ଆଜ୍ଞା, ପାଠ ପଢ଼ାପଢ଼ି ସୁରୁଖୁରୁରେ ଚାଲିଛି।
ବର୍ତ୍ତମାନ ପାଠ ପଢ଼ାପଢ଼ି ସୁରୁଖୁରୁରେ ଚାଲୁଛି?
ତ ଫାଇନାନ୍ସିଆଲି ସେମିତି କିଛି ଅସୁବିଧା ଏବେ ନାହିଁ। ଯାହା ବି ଦରକାର ଆମର ସେମାନେ।
କେବେ ଭାବିଥିଲେ ରାଷ୍ଟ୍ରପତି ଭେଟିବେ?
ନାହିଁ, ସେଟା ତ ଆମେ କେବେ ଭାବିନଥିଲୁ, କିନ୍ତୁ ମାନେ ସେ ସୁଯୋଗ ଆମେ ପାଇଛୁ ଏବେ, ସେଥିପାଇଁ ବହୁତ ଖୁସି ଆମେ ଏବେ।